କ୍ୟାପିଟାଲ ହସ୍ପିଟାଲ ପ୍ରତିଦିନ ଏଠି କେହି ନା କେହି ଆଖି ବୁଜୁଛନ୍ତି ତ ବାହାରୁ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ହସ୍ପିଟାଲରେ ଯାଉଛି ପ୍ରାଣ। ଦିନ ଦିନ ଧରି ପଡ଼ି ରହୁଛି ମୃତଦେହ। ଫଳରେ ପୋଷ୍ଟମର୍ଟମ ହାଉସ୍ ପାଖାପାଖି ଠିଆ ହେଲେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। କାରଣ ମର୍ଗ ହାଉସ୍ ଭିତରେ ଲାଗିଥିବା ଅଧିକାଂଶ ଫ୍ରିଜର ଏବେ ଖରାପ।
ରାଜଧାନୀର ପୋଷ୍ଟମର୍ଟମ ହାଉସ୍ ପାଖରେ ଆପଣ କେବେ ଛିଡ଼ା ହୋଇଛନ୍ତି କି? ସେଠାକୁ ଗଲେ ଗୋଟିଏ ମୁହୂର୍ତ୍ତ ବି କେହି ରହିପାରିବେ ନାହିଁ। ବାସ୍ତବରେ ଦୁର୍ଗନ୍ଧରେ ଏହି ଅଞ୍ଚଳବାସୀ ମଧ୍ୟ ଅତିଷ୍ଠ ହୋଇପଡ଼ିଲେଣି। କାରଣ ପୋଷ୍ଟମର୍ଟମ ମର୍ଗ ରୁମ୍ରେ ଥିବା 6ଟି ଫ୍ରିଜରରୁ 4ଟି ସମ୍ପୂର୍ଣ୍ଣ ଖରାପ। ଭୁବନେଶ୍ୱର ବାହାରୁ ମୃତଦେହ ଆସିଲେ ମର୍ଗ ରୁମ୍ରେ ରଖାଯାଇଥାଏ। ଯଦି ମୃତଦେହ ଅଚିହ୍ନା, ତାହେଲେ 3-4 ଦିନ ରଖିବାକୁ ପଡ଼ିଥାଏ। ତେବେ ଫ୍ରିଜର ଖରାପ ଯୋଗୁଁ ମୃତଦେହଗୁଡ଼ିକ ପୋଷ୍ଟମର୍ଟମ ପରେ ଏଠାରେ ଖୋଲାରେ ରହିବା ଦ୍ୱାରା ସେଥିରୁ ବାହାରୁଥିବା ଦୁର୍ଗନ୍ଧ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ।
ଗ୍ୟାସ୍ ହେଉଛି ସାର୍, କ'ଣ କି ବଡ଼ିଗୁଡ଼ା ଯେଉଁ ରହିଯାଉଛି 2-3 ଦିନ ନାକେ, ଯେଉଁ ଅନନୋନ୍ କେସ୍ ଗୁଡ଼ା, ସେଇ ଜାଗାରେ ବେଶୀ ଟିକେ ଗ୍ୟାସ୍ ହେଉଛି। ଆଉ ହଁ, ମର୍ଚୁରୀ ବକ୍ସ ସାର୍ କ'ଣ 2ଟା ଚାଲୁଛି, ଆଉ 3-4ଟା ବନ୍ଦ।
ଗୋଟେ ବକ୍ସ ରହିଛି।
ଗଭର୍ଣ୍ଣମେଣ୍ଟ ଜିନିଷ ହେଉଛି ଅଳିଆ ଟିକେ, ଆଉ କ'ଣ ସେ ଠିକ୍ ଖରାପ ହେଇଛି, କାମ କରୁନାହାନ୍ତି ଠିକ୍ରେ, ଆଉ କ'ଣ କାମ କଲେ ଚାଲନ୍ତା ଠିକ୍, ଆଉ କ'ଣ।
ଦେହ ତ ଖରାପ ହେବ। ପାଖରେ ବସ୍ତି ଅଛି, କଲୋନୀ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଏପଟେ ଅଛି, ଏପଟେ ମନ୍ତ୍ରୀମାନେ କ୍ୱାର୍ଟର ବି ଏମାନେ ଅଛି, ସେମାନେ ବଡ଼ ବଡ଼ ଲୋକ ବି ଏମାନେ ଅଛନ୍ତି। ସେମାନେ ଯଦି ଟିକେ ଚେଷ୍ଟା କରିବେ, ଏମାନେ ବି ମଛିଟାକୁ ଭଲ ସଜାଡ଼ି ଦେଲେ ଗନ୍ଧଟା ବି ବନ୍ଦ ହେଇଯାନ୍ତା।
କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ମଧ୍ୟ ଏହି ସମସ୍ୟାକୁ ସ୍ୱୀକାର କରିଛନ୍ତି। ହସ୍ପିଟାଲ ପକ୍ଷରୁ ଆଉ 6 ଜଣଙ୍କ ମୃତଦେହ ରହିବା ଭଳି ଫ୍ରିଜର ଅଣାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ନିର୍ଦ୍ଦେଶକ।
ଯେହେତୁ କ୍ୟାପିଟାଲ ହସ୍ପିଟାଲ କେବଳ ଗୋଟିଏ ଜାଗା ଯେଉଁଠି ମର୍ଚୁରୀ ଅଛି ଏବଂ ଯେତେ ଆକ୍ସିଡେଣ୍ଟ ହେଉଛି କ୍ୟାପିଟାଲ, ଭୁବନେଶ୍ୱର, ଖୋର୍ଦ୍ଧା, ଆପଣଙ୍କର ସାକ୍ଷୀଗୋପାଳ, ପୁରୀ, ସବୁ ବଡି ତକ ଏଇଠିକି ଆସୁଛନ୍ତି। ଏବଂ ଏଠି ଆମର ଜମା ସକ୍ଷମତା ହେଉଛି 4ଟି ବଡିର, କିନ୍ତୁ ଆମେ ପ୍ରାୟ ପାଉଛୁ ଆଭରେଜ 6ଟା 7ଟା ବଡି ପାଇଯାଉଛୁ। ଆମେ ଆଉ 6ଟା ବଡି ରଖିଲା ଭଳିଆ ଗୋଟେ ମର୍ଚୁରୀ ପାଇଁ ଆମେ ଅଲରେଡ଼ି ଅର୍ଡ଼ର, ଆମେ ଆଶା କରୁଛୁ ମାସେ 2 ମାସ ଭିତରେ ସେଇଟା ଆମେ ଆକ୍ୱାୟାର କରିବୁ।
ଶବଗୃହ ଭିତରେ ଥିବା ସମସ୍ତ ମେସିନ୍ ପ୍ରାୟ ଖରାପ। ଏଠାରେ ଶବ ରଖିବାକୁ ହେଲେ ପଚାସଢ଼ା ଗନ୍ଧରେ ଲୋକମାନେ ରହିବାକୁ ଠିକ୍ ଭାବୁନାହାନ୍ତି। ତେବେ ଏହି ଶବଗୃହ କେବେ ତିଆରି ହେବ ଆଉ କେବେ ଲାଗିବ ନୂଆ ମେସିନ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।